ଅଖିଳଭାରତୀୟ ଷ୍ଟେସନମାଷ୍ଟର ସଂଘର ଆହ୍ୱାନ। ରେଳ ବିଭାଗର ଷ୍ଟେସନ ମାଷ୍ଟର ଦାୟିତ୍ୱ ହେଉଛି ଏକ ଗୁରୁ ଦାୟିତ୍ୱ। ଏଥିରେ ବ୍ୟତିକ୍ରମ ହେବା ଦ୍ୱାରା ହଜାର ହଜାର ଜନଜୀବନ ଉପରେ କୁପ୍ରଭାବ ପଡ଼ିବା ସହିତ ସମାନ ହୋଇଥାଏ। ତେବେ ଏପରି ଗୁରୁଦାୟିତ୍ୱ ତୁଲାଉଥିବା କର୍ମଚାରୀମାନଙ୍କ ଲାଗି ସରକାର ସ୍ୱତନ୍ତ୍ର ଏହି ଭତ୍ତାର ସୁବ୍ୟବସ୍ଥା କରିଛନ୍ତି। ରେଳପଥ ପ୍ରଶାସନ ଦ୍ୱାରା 46,600 ଟଙ୍କାରୁ ଉର୍ଦ୍ଧ୍ୱ ମୂଳ ବେତନ ଉପରେ ରାତ୍ରିକାଳୀନ ଭତ୍ତା ଉପରେ ସିଲିଂ ବ୍ୟବସ୍ଥା ଲାଗୁ କରିବା ଫଳରେ ପ୍ରାୟ ସମସ୍ତ ଷ୍ଟେସନମାଷ୍ଟରମାନଙ୍କ ସହିତ ଅନ୍ୟ ରେଳ କର୍ମଚାରୀମାନେ ମଧ୍ୟ ରାତ୍ରିକାଳୀନ ସେବା ଯୋଗାଇଦେବା ସତ୍ତ୍ୱେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ କର୍ମଚାରୀମାନେ ଆର୍ଥିକ କ୍ଷତି ସହୁଛନ୍ତି। ଅନ୍ୟପଟେ ବିଗତ ଦିନରେ ଅଖିଳଭାରତୀୟ ଷ୍ଟେସନମାଷ୍ଟର ସଂଘର ଆହ୍ୱାନ କ୍ରମେ ସର୍ବଭାରତୀୟ ସ୍ତରରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗତ ଅକ୍ଟୋବର ମାସ 15 ତାରିଖରେ ମହମବତୀ ଜାଳି ପ୍ରତିବାଦ କରାଯାଇଥିବା ବେଳେ ଅକ୍ଟୋବର 20ରୁ 26 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ କଳାପଟି ପରିଧାନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସିଛି। ସେହିପରି ଅକ୍ଟୋବର 31 ତାରିଖ ପୂର୍ବାହ୍ନଠାରୁ ସନ୍ଧ୍ୟା 6ଟା ତଥା 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲା ବେଳେ ସେହିବର୍ଷ ନଭେମ୍ବର 25 ତାରିଖରେ ମଣ୍ଡଳ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କଳା ଦିବସର ଇତିହାସରେ ଲିପିବଦ୍ଧ ହୋଇ ରହିଛି ବୋଲି କହିଛନ୍ତି। ହେଲେ ଏଥିରେ କୌଣସି ଫଳପ୍ରଦ ହୋଇପାରିନାହିଁ। ତେଣୁ ଆଗାମୀ ଦିନରେ ଯଦି ଏହି ଦାବି ପୂରଣ କରାନଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଅଖିଳଭାରତୀୟ ଷ୍ଟେସନମାଷ୍ଟର ସଂଘର ଖୋର୍ଦ୍ଧା ରୋଡ ମଣ୍ଡଳ ସମ୍ପାଦକ ଗଗନ ବିହାରୀ ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପ୍ରକାଶ ଚନ୍ଦ୍ର ପୃଷ୍ଟି, ମଣ୍ଡଳ ଅର୍ଥ ସଚିବ ଆଶୀର୍ବାଦ ବେହେରା, ପ୍ରତାପ ଚନ୍ଦ୍ର ସାମଲ, ବିମଳ ଶଙ୍କର ମିଶ୍ରଙ୍କ ସହିତ 80ରୁ ଉର୍ଦ୍ଧ୍ୱ ଷ୍ଟେସନମାଷ୍ଟରମାନେ ଯୋଗ ଦେଇଥିଲେ। ଏନେଇ ଆଜି ରେଳ ପ୍ରବନ୍ଧକ ଓ ବରିଷ୍ଠ କାର୍ମିକ ଅଧିକାରୀଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଷ୍ଟେସନ ମାଷ୍ଟରର ଯେଉଁ ଆସୋସିଏସନର ଆନ୍ଦୋଳନ ଚାଲିଛି ନାଇଟ୍ ଡ୍ୟୁଟିକୁ ନେଇକରି, 43,600 ଉପରେ ଯେଉଁ ସିଲିଂ କରିଦେଇଛି, ତାକୁ ଯେଉଁ ବିରୋଧ କରୁଛନ୍ତି, ଏଇଟା ଅନ୍ୟ ରେଲୱେ ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ବିରୋଧ ହେଉଛି। ଆମର ସମସ୍ତ ଆସୋସିଏସନ୍, ସମସ୍ତ ୟୁନିୟନକୁ ସମର୍ଥନ ଅଛି, ଯେଉଁମାନେ ରେଲୱେ ଷ୍ଟାଫ୍ର ସମର୍ଥନରେ କାମ କରିବେ। ତା ସହିତ ଏ ଷ୍ଟେସନ ମାଷ୍ଟର ଆସୋସିଏସନର ଏମ୍ଏସ୍ସିବିଠୁ ଆରମ୍ଭ କରିକି ୟାଙ୍କୁ ଯେଉଁ କରୋନା ଯୋଦ୍ଧା ଡିକ୍ଲେୟାର କରିବା ପାଇଁ ଆମେ ଯେଉଁ ବହୁତ ଦିନଠୁ ଡିମାଣ୍ଡ ରଖିଛୁ ଯେ 50 ଲକ୍ଷ ଟଙ୍କାର କରୋନା ଯୋଦ୍ଧା ଡିକ୍ଲେୟାର କରାଯାଉ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି। ଯେହେତୁ ଏମାନେ ଫ୍ରଣ୍ଟ ଲାଇନ୍ ଷ୍ଟାଫ୍, ଏମାନଙ୍କୁ ସମସ୍ତ ସୁବିଧା ଦେବା ଦରକାର। ତା ସହିତ ଏଇ ଯେଉଁ ନାଇଟ୍ ଡ୍ୟୁଟି, ରକ୍ତକୁ ପାଣି ଫଟେଇକି ରାତିରେ ସମସ୍ତେ ଘରେ ଶୋଇଲା ବେଳେ ଏମାନେ ଯେହେତୁ ଗୋଟେ ସେକେଣ୍ଡ ମିଲିଟାରୀ ଭଳିଆ କାମ କରୁଛନ୍ତି, ତେଣୁ ଏମାନଙ୍କ ଦାବି ଯଥାର୍ଥ। ମୁଁ ଏହାକୁ ସମର୍ଥନ କରୁଛି।
ଚନ୍ଦ୍ର ସାମଲ, ମୁଁ ହେଉଛି ex general secretary, East Coast Railway Station Master Association, Bhubaneswar. ଦାବି ହେଉଛି, ଏଇଟା କେବଳ ଷ୍ଟେସନ ମାଷ୍ଟରଙ୍କର ଇସ୍ୟୁ ନୁହେଁ, ଏଇଟା ହେଉଛି ସବୁ ରେଲୱେ ଏମ୍ପ୍ଲୟି ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି ସେମାନଙ୍କର ଇସ୍ୟୁ। ଦେଖନ୍ତୁ, ଏତେ ବଡ଼ ସିଚୁଏସନ୍ କୋଭିଡ଼ ପିରିୟଡ଼ରେ ସମସ୍ତେ ଯେତେବେଳେ ସମସ୍ତେ ଘରେ ଶୋଇଲେ, ଆପଣଙ୍କର ରେଲୱେ ପ୍ରଶାସନ ଆପଣଙ୍କର ଡାଲି, ତେଲ, ଚାଉଳଠୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ, ପିପିଇ କିଟ୍ଠୁ ଆରମ୍ଭ କରି ଯେତେ ପ୍ରକାର ସୁବିଧା କରିବା କଥା ଜନସାଧାରଣମାନଙ୍କ ପାଇଁ ସବୁ ରେଲୱେ ପ୍ରଶାସନ କରିଥିଲା। ଏବଂ ତା ପାଇଁ ଯେଉଁମାନେ କାମ କରୁଥିଲେ, ବିଶେଷ କରି ଷ୍ଟେସନ ମାଷ୍ଟର, ଗାର୍ଡ଼, ଡ୍ରାଇଭର ଏବଂ ଅନ୍ୟ ଫ୍ରଣ୍ଟ ଲାଇନ୍ ଷ୍ଟାଫ୍, ଏମାନେ ସମସ୍ତେ ନାଇଟ୍ ଡ୍ୟୁଟି ସହିତ 24 ଘଣ୍ଟା ସମସ୍ତେ କାମ କରିଛନ୍ତି। ଯେତେବେଳେ ସବୁ ଅଫିସରେ ତାଲା ପଡ଼ିଥିଲା, ଇଭିନ୍ ରେଲୱେର ଯେଉଁମାନେ ଅଫିସ୍, DRM office ହେଉ, ଜୋନାଲ ଅଫିସ୍ ହେଉ, ତାଲା ପଡ଼ିଥିଲା, ଲୋକ 50%, 10% କାମ କରୁଥିଲେ। ସେ ସମୟରେ 24 ଘଣ୍ଟା ଯାକ ଏଇ ଷ୍ଟେସନ ମାଷ୍ଟର, ଡ୍ରାଇଭର ମାନେ ହିଁ କାମ କରିଛନ୍ତି। ଅନ୍ୟ ସମସ୍ତେ ଘରେ ଥିଲେ, କିନ୍ତୁ ଏଇମାନେ ହିଁ କାମ କରିଛନ୍ତି। କିନ୍ତୁ ଦୁଃଖର କଥା, ସରକାରଙ୍କୁ ଆମେ ଆମ ଆସୋସିଏସନ୍, ପ୍ରଥମ ଆସୋସିଏସନ୍ ଯିଏକି ସରକାରଙ୍କୁ 3 ଦିନ ଦରମା ଦେବା ପାଇଁ ଆମେ ରାଜି ହେଇଥିଲୁ। ସରକାରଙ୍କୁ ଗୋଟିଏ ଦିନ ଦରମା ମଧ୍ୟ ସରକାର ଆମଠୁ ନେଇଛନ୍ତି। କିନ୍ତୁ ଦୁଃଖର କଥା, ତାପରେ ପରେ ସରକାର ଦେଢ଼ ବର୍ଷର DA freeze କରିଦେଲେ। ସେଥିପାଇଁ ମଧ୍ୟ ଆମେ ରାଜି ହେଲୁ, ଯେହେତୁ ଦେଶର ଅବସ୍ଥା ଖରାପ ଥିଲା। ଆଜିର ମୁଖ୍ୟ ଦାବି ହେଉଛି ଆମର ନାଇଟ୍ ଡ୍ୟୁଟି ଆଲାଉନ୍ସ, ଯାହା ଉପରେ ସରକାର ବର୍ତ୍ତମାନ ଗୋଟେ ନିୟମ କରିଛନ୍ତି, 43,600 ବେସିକ୍ ପେ ଯେଉଁମାନଙ୍କର ଅଛି, ତା ଉପରେ ଯେଉଁମାନଙ୍କର ବେସିକ୍ ପେ, ସେମାନଙ୍କୁ ନାଇଟ୍ ଡ୍ୟୁଟି ଦିଆଯିବ ନାହିଁ। ସିଲିଂ ଗୋଟେ କରିଦେଇଛନ୍ତି, ଯାହାଫଳରେ କି ରେଲୱେ ହେଉଛି ଏକମାତ୍ର ସଂସ୍ଥା ଏବଂ ଷ୍ଟେସନ ମାଷ୍ଟର ଏକମାତ୍ର କ୍ୟାଟେଗୋରୀ ଯେଉଁମାନେ କି ହାୟର ଗ୍ରେଡ୍ ପେରେ ମଧ୍ୟ ସେମାନେ ନାଇଟ୍ ଡ୍ୟୁଟି କରନ୍ତି, ଯେଉଁଟାକି ଅନ୍ୟ କୌଣସି ମାନେ ସଂସ୍ଥାରେ ଯେଉଁଟାକି ନାହିଁ। କେବଳ ରେଲୱେ ଗୋଟେ ସଂସ୍ଥା ଏବଂ ଷ୍ଟେସନ ମାଷ୍ଟର ହେଉଛି ଗୋଟେ କ୍ୟାଟେଗୋରୀ ଯେଉଁମାନେ କି 43,600 ଉପରେ ସେମାନେ କାମ କରନ୍ତି ଏବଂ ଲେବୁଲ୍ 9 ପର୍ଯ୍ୟନ୍ତ ମଧ୍ୟ ଷ୍ଟେସନ ମାଷ୍ଟରମାନେ ନାଇଟ୍ ଡ୍ୟୁଟି କରୁଛନ୍ତି। ତେଣୁ ଏହାଦ୍ୱାରା ଯେଉଁ ନାଇଟ୍ ଡ୍ୟୁଟି ବର୍ତ୍ତମାନ ଫ୍ରିଜ୍ କରାଗଲା, ବନ୍ଦ କରିଦିଆଗଲା, ଏବଂ ସିଲିଂ ତା ଦେହରେ ଗୋଟେ କରିଦିଆଗଲା 43,600। ସେଥିରେ ପ୍ରତି ଷ୍ଟେସନ ମାଷ୍ଟରଙ୍କର ମାସକୁ ଅତି କମରେ 1500ରୁ 2000 ପର୍ଯ୍ୟନ୍ତ ଲସ୍ ହେଉଛି, ଯାହାକୁ ଉଠାଇବା ପାଇଁ ଆମେ ମୁଖ୍ୟ ଦାବି ଆମର ସେଇଟା ରହିଛି। ଆମେ ଆଗରୁ ମଧ୍ୟ ଏହା ବିଷୟରେ ଦୀର୍ଘ 6 ମାସ ହେଲା ଆମେ ଆନ୍ଦୋଳନ କରି ଆସୁଥିଲୁ। ପ୍ରଥମେ କ୍ୟାଣ୍ଡେଲ୍ ଲାଇଟ୍, ଆମର କ୍ୟାଣ୍ଡେଲ୍ ଲାଇଟ୍ର ଆନ୍ଦୋଳନ କରିଥିଲୁ, କ୍ୟାଣ୍ଡେଲ୍ ଜଳେଇକି ପ୍ରତିବାଦ କରିଥିଲୁ। ତାପରେ ଆମେ ଗୋଟିଏ ସପ୍ତାହ ବ୍ୟାପୀ କଳା ବ୍ୟାଜ୍ ପିନ୍ଧି ମଧ୍ୟ ପ୍ରତିବାଦ କରିଥିଲୁ ଏବଂ ଗତ ନଭେମ୍ବର 25 ତାରିଖରେ ଆମେ ଡିଆର୍ଏମ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ସେଥିପାଇଁ ରେଲୱେ ପ୍ରଶାସନ ଏପର୍ଯ୍ୟନ୍ତ କିଛି ସେମିତି କିଛି ଆଖିଦୃଶିଆ ଆକ୍ସନ୍ ନେଇନାହିଁ, ଯାହାଫଳରେ କି ଆମକୁ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଏବଂ ଡିଆର୍ଏମ୍ ସାମ୍ନାରେ ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, ମାନେ ଭୁଖା ପ୍ରତିବାଦ ଯେଉଁଟା କହନ୍ତି, ହଙ୍ଗର ଫାଷ୍ଟ ଯେଉଁଟା ଆମେ କରିଛୁ, 12 ଘଣ୍ଟା ହଙ୍ଗର ଫାଷ୍ଟ ଆମେ ଆଜି କରିବୁ। ଏବଂ ୟା ପରେ ଯଦି ରେଲୱେ ପ୍ରଶାସନ ଶୋଇ ରହେ, ତାହେଲେ ଆମେ 98 ମସିହାର ପରିସ୍ଥିତି ଯାହା ଆମେ ଷ୍ଟେସନ ମାଷ୍ଟରମାନେ ଥରେ କରିଥିଲେ, ସେ ପରିସ୍ଥିତି ମଧ୍ୟ କରିବା ପାଇଁ ଆମେ ତୟାର ମଧ୍ୟ ସେଥିପାଇଁ ରହିଛୁ।
ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।